ନବରଙ୍ଗପୁର ଜିଲ୍ଲାରେ ଗଠନ ହେଲା ନୂଆ ଆଞ୍ଚଳିକ ଦଳ। ଏ ନୂଆ ଦଳର ନାଁ ସ୍ୱାଭିମାନ ନବରଙ୍ଗପୁର ରଖାଯାଉଛି। ଜିଲ୍ଲାର ବ୍ୟବସାୟୀ ତଥା ଚାଷୀ ସୀତେଶ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବରେ ଘୋଷଣା କରିବା ସହିତ ଆଗାମୀ ଦିନରେ ପୌର ପରିଷଦ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ବର୍ତ୍ତମାନ ସେ ଏହାର ଅସ୍ଥାୟୀ ସଭାପତି ରୂପେ କାର୍ଯ୍ୟ ତୁଲାଇବେ। ଦଳରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ପ୍ରାଥମିକ ସ୍ତରରେ ଏକ କମିଟି ଗଠନ କରାଯାଉଛି। ତେବେ କେଉଁଭଳି ଭାବରେ ଏହି କମିଟିରେ ନବରଙ୍ଗପୁର ପୌର ପରିଷଦର 17ଟି ୱାର୍ଡର ସଭ୍ୟ ସଂଗ୍ରହ କରାଯାଇ ଆଗାମୀ 2027 ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଲଢ଼ାଯିବ ଏବଂ ଏହାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ କମିଶନକୁ ଦଳର ପଞ୍ଜୀକରଣ ଚିହ୍ନ ସକାଶେ ଆବେଦନ କରାଯାଇଛି।
ଲୋକଙ୍କର ନ୍ୟାୟ ଦେବାକୁ ଚେଷ୍ଟା କରୁଥିଲା ସ୍ୱାଭିମାନ ନବରଙ୍ଗପୁର। ଆପଣମାନେ ଭଲସେ ଜାଣିଛନ୍ତି, ସେ ଗୋଟେ ଛୋଟିଆ ସଂଗଠନ ଥିଲା, ଗୁଡ଼ାଏ ଗରିବ ଲୋକଙ୍କୁ ବି ସାହାଯ୍ୟ କରେ, ଛୋଟ ଆକାରରେ ସାହାଯ୍ୟ କରେ। କିନ୍ତୁ ଆମ ଚେଷ୍ଟାରେ ଆମେ ସାହାଯ୍ୟ କରୁ, କିନ୍ତୁ ଯେହେତୁ ଆମେ ରାଜନୈତିକ ଦଳ ନଥିଲୁ, ଜିଲ୍ଲା ପ୍ରଶାସକ କି ଯେଉଁ ଅଧିକାରୀ ପାଖକୁ ଯାଉ ତାଙ୍କର କାମ ପାଇଁ ଆମକୁ ସେମାନେ ଚିହ୍ନନ୍ତି ନାହିଁ କି ଅଣଦେଖା କରନ୍ତି। ସେଇଥିପାଇଁ ଆମେ ଡିସାଇଡ଼୍ କରିଛୁ ଯେ ସ୍ୱାଭିମାନ ନବରଙ୍ଗପୁର ଗୋଟେ ରାଜନୈତିକ ଦଳ ହେବ ଆଉ ଏଇ ଦଳଟା ନବରଙ୍ଗପୁର ଜିଲ୍ଲାରେ ସକ୍ରିୟ ରହିବ। ନବରଙ୍ଗପୁର, ମାଲକାନଗିରି, ଉମରକୋଟ, ଡାବୁଗାଁ ଯେଉଁଠି ବି ଆଗାମୀ ଦିନରେ ଯଦି ମ୍ୟୁନିସିପାଲିଟି ଇଲେକ୍ସନ୍ ହୁଏ ତ ଆମେ ସବୁ ୱାର୍ଡ଼ରେ ଆମେ କ୍ୟାଣ୍ଡିଡେଟ୍ ଠିଆ କରିବୁ।
ନବରଙ୍ଗପୁର ଜିଲ୍ଲାରେ ଗଠନ ହେଲା ନୂଆ ଆଞ୍ଚଳିକ ଦଳ। ଏ ନୂଆ ଦଳର ନାଁ ସ୍ୱାଭିମାନ ନବରଙ୍ଗପୁର ରଖାଯାଉଛି। ଜିଲ୍ଲାର ବ୍ୟବସାୟୀ ତଥା ଚାଷୀ ସୀତେଶ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବରେ ଘୋଷଣା କରିବା ସହିତ ଆଗାମୀ ଦିନରେ ପୌର ପରିଷଦ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ବର୍ତ୍ତମାନ ସେ ଏହାର ଅସ୍ଥାୟୀ ସଭାପତି ରୂପେ କାର୍ଯ୍ୟ ତୁଲାଇବେ। ଦଳରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ପ୍ରାଥମିକ ସ୍ତରରେ ଏକ କମିଟି ଗଠନ କରାଯାଉଛି। ତେବେ କେଉଁଭଳି ଭାବରେ ଏହି କମିଟିରେ ନବରଙ୍ଗପୁର ପୌର ପରିଷଦର 17ଟି ୱାର୍ଡର ସଭ୍ୟ ସଂଗ୍ରହ କରାଯାଇ ଆଗାମୀ 2027 ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଲଢ଼ାଯିବ ଏବଂ ଏହାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ କମିଶନକୁ ଦଳର ପଞ୍ଜୀକରଣ ଚିହ୍ନ ସକାଶେ ଆବେଦନ କରାଯାଇଛି।
ଲୋକଙ୍କର ନ୍ୟାୟ ଦେବାକୁ ଚେଷ୍ଟା କରୁଥିଲା ସ୍ୱାଭିମାନ ନବରଙ୍ଗପୁର। ଆପଣମାନେ ଭଲସେ ଜାଣିଛନ୍ତି, ସେ ଗୋଟେ ଛୋଟିଆ ସଂଗଠନ ଥିଲା, ଗୁଡ଼ାଏ ଗରିବ ଲୋକଙ୍କୁ ବି ସାହାଯ୍ୟ କରେ, ଛୋଟ ଆକାରରେ ସାହାଯ୍ୟ କରେ। କିନ୍ତୁ ଆମ ଚେଷ୍ଟାରେ ଆମେ ସାହାଯ୍ୟ କରୁ, କିନ୍ତୁ ଯେହେତୁ ଆମେ ରାଜନୈତିକ ଦଳ ନଥିଲୁ, ଜିଲ୍ଲା ପ୍ରଶାସକ କି ଯେଉଁ ଅଧିକାରୀ ପାଖକୁ ଯାଉ ତାଙ୍କର କାମ ପାଇଁ ଆମକୁ ସେମାନେ ଚିହ୍ନନ୍ତି ନାହିଁ କି ଅଣଦେଖା କରନ୍ତି। ସେଇଥିପାଇଁ ଆମେ ଡିସାଇଡ଼୍ କରିଛୁ ଯେ ସ୍ୱାଭିମାନ ନବରଙ୍ଗପୁର ଗୋଟେ ରାଜନୈତିକ ଦଳ ହେବ ଆଉ ଏଇ ଦଳଟା ନବରଙ୍ଗପୁର ଜିଲ୍ଲାରେ ସକ୍ରିୟ ରହିବ। ନବରଙ୍ଗପୁର, ମାଲକାନଗିରି, ଉମରକୋଟ, ଡାବୁଗାଁ ଯେଉଁଠି ବି ଆଗାମୀ ଦିନରେ ଯଦି ମ୍ୟୁନିସିପାଲିଟି ଇଲେକ୍ସନ୍ ହୁଏ ତ ଆମେ ସବୁ ୱାର୍ଡ଼ରେ ଆମେ କ୍ୟାଣ୍ଡିଡେଟ୍ ଠିଆ କରିବୁ।